ନମସ୍କାର, ଆଜି 11 ନଭେମ୍ବର 2019 ସୋମବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। ବାତ୍ୟା ବୁଲବୁଲରେ ଉଜୁଡ଼ି ଯାଇଛି ୩ ଲକ୍ଷ ହେକ୍ଟର ଧାନ ଫସଲ, ୬ ଜିଲ୍ଲାରେ ପ୍ରଭାବ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ଆଜି। ବୁଲ୍‌ବୁଲ୍ ଅଘଟଣ, ଏନ୍‌ଡିଆରଏଫ୍ ଟିମ୍ ମୁଖ୍ୟ ମନୋରଞ୍ଜନ ପ୍ରସାଦଙ୍କ ଅବସ୍ଥା ଗୁରୁତର। କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ। ଶିକ୍ଷକଙ୍କ ମହତ୍ କର୍ମ। ବୌଦ୍ଧ କୁଣ୍ଡିପଦର ବିଦ୍ୟାଳୟର ପ୍ରକୃତିପ୍ରେମୀ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ପେଷା ଶିକ୍ଷକତା, ହେଲେ ନିଶା ପରିବେଶ ସୁରକ୍ଷା। ବଦଳିବେନି ପିସିସି ସଭାପତି, ଦଳ ବିରୋଧୀଙ୍କ ଉପରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, କହିଲେ କଂଗ୍ରେସ ପ୍ରଭାରୀ। ବରଗଡ଼ରେ ପିଲାଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ ଖାଇଲେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ମାଲକାନଗିରିରେ ଅଜଣା ରୋଗ ଆତଙ୍କ, ୧୫ ଦିନରେ ଗଲାଣି ୬ ଶିଶୁଙ୍କ ଜୀବନ। ଅଜିତ ଡୋଭାଲଙ୍କ ବାସଭବନରେ ଧର୍ମଗୁରୁଙ୍କ ବଡ଼ ବୈଠକ, ବାବା ରାମଦେବ, କଲବେ ଜବାଦଙ୍କ ସମେତ ବହୁ ଧର୍ମଗୁରୁ ସାମିଲ। ଜବଲପୁରରେ ମହଙ୍ଗା ପଡ଼ିଲା ଡ୍ୟୁଟି ବେଳେ ହ୍ୱାଟ୍ସଆପ୍ ଚାଟ୍, ୫ ପୋଲିସ କର୍ମଚାରୀ ସସ୍ପେଣ୍ଡ। ମୀରଟରେ ଦିନ ମଜୁରିଆଙ୍କ ଘରର ୪ ମାସର ଇଲେକ୍ଟ୍ରିକ ବିଲ୍ ୪୬ ଲକ୍ଷ ଟଙ୍କା। ବିଲ୍ରେ ଥିବା ତ୍ରୁଟି ସୁଧାର ହେବ ବୋଲି ଜେଇ ସୁନୀଲ କୁମାରଙ୍କ ସୂଚନା। ମହାରାଷ୍ଟ୍ରରେ ମହାନାଟକ, ସରକାର ଗଠନ ଲାଗି ଶିବସେନାକୁ ଡାକିଲେ ମହାରାଷ୍ଟ୍ର ରାଜ୍ୟପାଳ। ଏବଂ ନାଗପୁରରେ ଚହରଙ୍କ ହ୍ୟାଟ୍ରିକ୍, ଭାରତ ଟି-20 ସିରିଜ୍ ଜିତିଲା। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।